ଅକ୍ଷୟ ତୃତୀୟା ଇଏ ହେଉଛି ଶୁଭ ମୁହୂର୍ତ୍ତ ବୋଲି ଯାହାକୁ କୁହାଯାଏ ଏବଂ ଆମର ସର୍ବୋଚ୍ଚ ପର୍ବ ବୋଲି ଯାହାକୁ କୁହାଯାଏ, କିନ୍ତୁ ଏହାର ତାରିଖକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରଥମ ପର୍ବ ତଥା ରଥ ଅନୁକୂଳ ପାଇଁ ଶୁଭ ମୁହୂର୍ତ୍ତ ଅକ୍ଷୟ ତୃତୀୟାକୁ ନେଇ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ଏବଂ ମୁକ୍ତି ମଣ୍ଡପ ସ୍ୱୀକୃତି ପଞ୍ଜିକା ଅନୁଯାୟୀ ଏପ୍ରିଲ 20 ତାରିଖରେ ପର୍ବ ପାଳନ ହେବାକୁ ସ୍ଥିର ହୋଇଥିବା ବେଳେ ଜ୍ୟୋତିର୍ବିଦମାନେ ଏହାକୁ ନେଇ ଭିନ୍ନ ମତ ପ୍ରକାଶ କରିଛନ୍ତି। ଆଜି ଆମେ ଏହାକୁ ନେଇ ଆଲୋଚନା କରିବା। ଆମ ସହିତ ଜ୍ୟୋତିର୍ବିଦ କ୍ୟାପ୍ଟେନ୍ ମାନସ ରଞ୍ଜନ ସ୍ୱାଇଁ ଆମ ସହିତ ରହିଛନ୍ତି ଏବଂ ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର ଆମ ସହିତ ଯୋଡ଼ି ରହିଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପ୍ରଥମେ କ୍ୟାପ୍ଟେନ୍ ସ୍ୱାଇଁ, ଆପଣଙ୍କ ନିକଟକୁ ଯିବାକୁ ଚାହୁଁଛି। କ୍ୟାପ୍ଟେନ୍ ସ୍ୱାଇଁ, ଇଏ ହେଉଛି ଆମ ଆସ୍ଥାର ଗୋଟିଏ ସର୍ବୋଚ୍ଚ ପର୍ବ ବୋଲି କୁହାଯାଏ, କିନ୍ତୁ ଏ ତାରିଖକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। କ'ଣ ପ୍ରତିକ୍ରିୟା ରଖିବେ?
ଜୟ ଜଗନ୍ନାଥ। ପ୍ରଥମ କଥା ହେଲା ଯେ 20 ତାରିଖଟାକୁ ଗୋଟେ ଟାଇପ୍ର କାଲକୁଲେସନ୍ ହେଇଛି, 19 ତାରିଖ ବି ବହୁତ ଲୋକ କହିପାରିବେ।
ଆଜ୍ଞା।
ତ ଉତ୍ତର ଭାରତରେ 19 ତାରିଖଟାକୁ ଧାର୍ଯ୍ୟ କରାହେଉଛି। ଓଡ଼ିଶାରେ ପ୍ରାୟ ପାଞ୍ଜିମାନଙ୍କରେ, ଅଲମୋଷ୍ଟ ସବୁ ପାଞ୍ଜିମାନଙ୍କରେ, କେତୋଟି ପାଞ୍ଜିକୁ ଛାଡ଼ି ଦେଇକରି 20 ତାରିଖକୁ ଧାର୍ଯ୍ୟ କରାହେଇଛି। ଅକ୍ଷୟ ତୃତୀୟାର ଗୋଟେ ବିରାଟ ସିଗ୍ନିଫିକେସନ୍ ଏଥିପାଇଁ ଯେ ଏଦିନ ପରଶୁରାମଙ୍କର ଜୟନ୍ତୀ, ପରଶୁରାମ ଜୟନ୍ତୀ ପାଳନ କରାଯାଏ। ସେ ଜନ୍ମ ହେଇଥିଲେ, ଗଙ୍ଗା ଧରାବତରଣ କରିଥିଲେ, ମାନେ ପୃଥିବୀକୁ ଆସିଥିଲେ ଏଇ ଦିନ, ଅକ୍ଷୟ ତୃତୀୟା ଦିନ।
ଆଜ୍ଞା।
ଶ୍ରୀକୃଷ୍ଣ ଆଉ ସୁଦାମାଙ୍କର ଏଇ ଦିନ ଭେଟ ହେଇଥିଲା ଅକ୍ଷୟ ତୃତୀୟା ଦିନ ପ୍ରଥମ ଥର ପାଇଁ। ତାଙ୍କର ଯେତେବେଳେ ସୁଦାମା ଯେତେବେଳେ ଅତି ଗରିବ ଭାବରେ ହେଇ ଭେଟିଥିଲେ ତାଙ୍କୁ ଯାଇକରି। ଚତୁର୍ଥରେ ଏଦିନ ପାଣ୍ଡବମାନଙ୍କୁ ସୂର୍ଯ୍ୟଦେବ ଅକ୍ଷୟ ପାତ୍ର ଗୋଟେ ଦାନ କରିଥିଲେ, ମାନେ ଏଇ ସରିବନି। ତ ଏଇଟାର ସାଗ୍ନିଫିକେନ୍ସ ଏଥିପାଇଁ ସୁନା କିଣିବା, ରୂପା କିଣିବା ବା ବିଭିନ୍ନ ପ୍ରକାରର ମୂଲ୍ୟବାନ ଦ୍ରବ୍ୟ କିଣିବା ପାଇଁ ୟା କରାଯାଏ।
ହୁଁ ହୁଁ
କିନ୍ତୁ ଏହାର କଣ୍ଟ୍ରୋଭର୍ସି ଏଇଠି ଆରମ୍ଭ ହେବ।
ଆଜ୍ଞା।
ଜ୍ୟୋତିଷଶାସ୍ତ୍ରରେ ବା ହିନ୍ଦୁ ଯେଉଁ ଧର୍ମର ଯେଉଁ ଗ୍ରନ୍ଥ ଗୁଡ଼ା ଅଛି, ଯେମିତି ଧର୍ମ ସିନ୍ଧୁ, ନିର୍ଣ୍ଣୟ ସିନ୍ଧୁ, ବିଭିନ୍ନ ପ୍ରକାର ଇଏରେ ସୂର୍ଯ୍ୟୋଦୟ ଗୋଟେ ତା ଭିତରେ ଗୋଟେ ମୁଖ୍ୟ ଜିନିଷ, ତାର କାଲକୁଲେସନ୍ କରିବାର ଗୋଟେ ତାର ହେଉଛି ମୂଳ ଆଧାର। ସୂର୍ଯ୍ୟୋଦୟ ସବୁ ଜାଗାରେ ସମାନ ନୁହେଁ। ଓଡ଼ିଶାରେ ଅଲଗା, ଓଡ଼ିଶାରେ ଭୁବନେଶ୍ୱରରେ ଅଲଗା, ରାଉରକେଲାରେ ଅଲଗା, ସମ୍ବଲପୁରରେ ଅଲଗା, ବମ୍ବେରେ ଅଲଗା, ଦିଲ୍ଲୀରେ ଅଲଗା। ତେଣୁ ସୂର୍ଯ୍ୟୋଦୟର ଫରକକୁ ନେଇକରି ବହୁତ ପ୍ରକାର ଏମିତି ଗୋଟେ ଗୋଟେ ସବୁ ଅଛି ପୂଜା ପାର୍ବଣ, ସେ ଫରକ ହେଇଯିବାର ଚାନ୍ସ ଅଛି।
ଆଜ୍ଞା।
ଯେହେତୁ ସୂର୍ଯ୍ୟୋଦୟ ଯଦି ଆମେ ଭୁବନେଶ୍ୱର ବା ପୁରୀ ଧରିବା, ତାହେଲେ 7:25 ବେଳକୁ ହେଉଛି 20 ତାରିଖ ଦିନ।
ଆଜ୍ଞା। ହୁଁ ହୁଁ
ଆମର ଗୋଟେ ହିନ୍ଦୁ ଧର୍ମରେ ଗୋଟେ ନିୟମ ଅଛି ବା ଜ୍ୟୋତିଷଶାସ୍ତ୍ରରେ ସେ ଶବ୍ଦ ହେଉଛି ଉଦୟ ବ୍ୟାପିନୀ।
ଆଜ୍ଞା।
ଉଦୟ ମାନେ ସୂର୍ଯ୍ୟୋଦୟ ସମୟରେ ଯେଉଁ ତିଥି ଭୋଗ ହେଉଥାଏ ସେଇ ତିଥିକୁ ଧାର୍ଯ୍ୟ କରିବା ଯେ ଏଇ ତିଥିଟା ଏଇ ଦିନର ଫାଇନାଲ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
କାହିଁକିନା ଗୋଟେ ତିଥି ପୁରା 24 ଘଣ୍ଟା କମ୍ପ୍ଲିଟ୍ ହେଇପାରିବନି ସେ ଦିନର।
ହୁଁ ହୁଁ ଆଜ୍ଞା।
ଅତଏବ 19 ତାରିଖକୁ କାହିଁ ଧାର୍ଯ୍ୟ ହେଇଛି ନା, ଯେତେବେଳେ ନର୍ଥ ଇଣ୍ଡିଆରେ ବା ୱେଷ୍ଟର୍ଣ୍ଣ ଇଣ୍ଡିଆରେ ତାଙ୍କର ସୂର୍ଯ୍ୟୋଦୟଟା ଟୁ ଲେଟ୍, ବହୁତ ଲେଟ୍ରେ ହେଉଛି। ତ କାଲକୁଲେସନ୍ ଅନୁସାରେ ତାଙ୍କର ଦ୍ୱିତୀୟ ତିଥିଟା ପ୍ରାୟ ଦିନ 11ଟା, ଦିନ 10ଟା 11ଟା ପର୍ଯ୍ୟନ୍ତ ବ୍ୟାପକ ହେଉଛି, ମାନେ ବ୍ୟାପୁଛି।
ଆଜ୍ଞା। ଆଜ୍ଞା।
ତେଣୁ ସେମାନେ ସେଇଟାକୁ ଧାର୍ଯ୍ୟ କରିଛନ୍ତି।
ହୁଁ ହୁଁ
ଏଠି ଏତେ ଗୁଡ଼ିଏ ମତ ଅଛି ଯେ ଧର ମୁଁ ଚେଷ୍ଟା କରିବି ଗୋଟିଏ ପର୍ଟିକୁଲାର ତାରିଖକୁ ସପୋର୍ଟ କରିବା ପାଇଁ, ମୁଁ ସେଇ ମତ ଗୁଡ଼ାକୁ ଲୋଡ଼୍ କରିବି ବର୍ତ୍ତମାନ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଯେମିତି ଉଦୟ ବ୍ୟାପିନୀ, ସେମିତି ଧର୍ମ ସିନ୍ଧୁରେ ଗୋଟେ ସେମିତି ଶବ୍ଦ ଅଛି, ଯଦି ସୂର୍ଯ୍ୟୋଦୟ ଠାରୁ 17 ଦଣ୍ଡ ପର୍ଯ୍ୟନ୍ତ ଗୋଟେ ତିଥି ମୁଭ୍ କରୁଥାଏ ସେଇଦିନ, ତାହେଲେ ସେ ତିଥି ଧରାଯିବ।
ଆଜ୍ଞା। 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 ଆଜ୍ଞା।
ତେଣୁ ଆଉ ଗୋଟେ ନିୟମ ଫେର ପକେଇବା, ଯଦି 3 ଦଣ୍ଡ ପର୍ଯ୍ୟନ୍ତ ତାକୁ କହନ୍ତି ତିଥି ଭେଦା ବା ବିଦ୍ଧ, ସେ ଅନୁସାରେ ଦେଖିବାକୁ ଗଲେ 19 ତାରିଖ ହେଉଛି।
ଆଜ୍ଞା।
ସୋ ଏ କଣ୍ଟ୍ରୋଭର୍ସିଟା ଆରମ୍ଭ ହେଇଛି କେଉଁଠୁ ନା, ଏଇଟା ମୁକ୍ତି ମଣ୍ଡପ ପଣ୍ଡିତ ସଭା ବୋଲି ଗୋଟେ ପୁରୀରେ ଅଛନ୍ତି, ତାଙ୍କଠାରୁ ଆରମ୍ଭ ହେଇଛି।
ହୁଁ ଆଜ୍ଞା।
ସେମାନେ କିଛି ପାଞ୍ଜିକୁ ପରମିସନ୍ ଦେଇ ଦେଉଛନ୍ତି, ତମେ ଏଇ ଦିନ ଲେଖ, ଆଉ ଯେଉଁ ପାଞ୍ଜିମାନେ ତାଙ୍କ ପାଖକୁ ଯାଇନାହାନ୍ତି ସେମାନେ ଏଟାକୁ 19 ତାରିଖ ବୋଲି କହୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ଏଇ ଯେଉଁ କଣ୍ଟ୍ରୋଭର୍ସିଟା ମୁକ୍ତିମଣ୍ଡପ ସଭା ରହିଛି, ଯେଉଁଠି ଯାହା ପାଖରେ କି ଜ୍ୟୋତିଷ କେହି ନାହାନ୍ତି, କେବଳ ରିଟାୟାର୍ଡ ସଂସ୍କୃତ ମାଷ୍ଟର ଟିଚର ମାନେ ଅଛନ୍ତି, ଯେଉଁମାନେ କି ପଣ୍ଡିତ ସଭା ବୋଲେଇକିରି ଏଇ ପ୍ରକାର ପାଞ୍ଜିମାନଙ୍କୁ ମିସଗାଇଡେଡ଼ କରୁଛନ୍ତି।
ଆଜ୍ଞା। ଆଜ୍ଞା। ଓକେ, ଆମ ସହିତ ରହିଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ନିକଟକୁ ଯିବାକୁ ଚାହୁଁଛି। ଏ ଭକ୍ତଙ୍କ ଭିତରେ ବଡ଼ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। ବାସ୍ତବରେ ଲୋକେ କେବେ ପାଳନ କରିବେ, 19 ନା 20?
ଜୟ ଶ୍ରୀ ଜଗନ୍ନାଥ।
ଆଜ୍ଞା।
ଆଜ୍ଞା ଦେଖନ୍ତୁ, ଅକ୍ଷୟ ତୃତୀୟାର ମହାତ୍ମ୍ୟ ହେଉଛି ସେଦିନ ଯଦି ସୂର୍ଯ୍ୟ ଉଦୟ ଠାରୁ ତ୍ରିମୁହୂର୍ତ୍ତ ପର୍ଯ୍ୟନ୍ତ ହେଉଛି ମହାପୁଣ୍ୟକାଳ।
ହୁଁ ହୁଁ
ସେଦିନ ଯଦି ଧାନ, ରୂପା, ଘିଅ ବା ଚନ୍ଦନ କାଠ ଦାନ କରାଯାଏ, ତାହେଲେ ଅକ୍ଷୟ ପୁଣ୍ୟ ପୁଣ୍ୟ ଲାଭ ହୁଏ ବୋଲି ତା ନାଁ ହେଉଛି ଅକ୍ଷୟ ତୃତୀୟା।
ହୁଁ ହୁଁ ହୁଁ
ଆମର ଅକ୍ଷୟ ତୃତୀୟାରେ ଆମର ଯେଉଁ ଓଡ଼ିଶାରେ ହୁଏ, ମୁଠି ଅନୁକୂଳ ହୁଏ ବା ରଥ ଅନୁକୂଳ ହୁଏ, ଏଇଟା ସର୍ବଭାରତୀୟ ବିଧି ବା ପର୍ବ ଭିତରେ ଯାଏ ନାହିଁ। ଏଇଟା ହେଉଛି କେବଳ ପ୍ରାଦେଶିକ ବା ଆଞ୍ଚଳିକ। ସେଥିପାଇଁ ଆମର ସେଦିନ 7ଟା 28 ମିନିଟ୍ ପର୍ଯ୍ୟନ୍ତ ରହୁଛି ତୃତୀୟା, ଯାହାକି ତ୍ରିମୁହୂର୍ତ୍ତ ପର୍ଯ୍ୟନ୍ତ ହେଉନାହିଁ। ତ୍ରିମୁହୂର୍ତ୍ତ ହେଉଛି ଗୋଟେ ମୁହୂର୍ତ୍ତ 48 ମିନିଟ୍, ସେଇ ହିସାବରେ 144 ମିନିଟ୍ ବା 2 ଘଣ୍ଟା 24 ମିନିଟ୍। 2 ଘଣ୍ଟା 24 ମିନିଟ୍ ମିଶିଲାକୁ 7ଟା, ସୂର୍ଯ୍ୟ ଉଦୟ ଠାରୁ ମିଶିଲାକୁ 7ଟା 28 ପର୍ଯ୍ୟନ୍ତ ହେଉନାହିଁ। ସେଥିପାଇଁ ଆମର ହୁଏତ ଅକ୍ଷୟ ତୃତୀୟାଟାକୁ ଯେଉଁ ଆମର ମୁଠି ଅନୁକୂଳ ବା ଯାହା କରାଯାଇପାରେ, କିନ୍ତୁ ପ୍ରକୃତରେ ଅସୁବିଧାଟା ରହିଛି କେଉଁଠି ନା ସେଦିନ ରଥ ଅନୁକୂଳ। ରଥ ଅନୁକୂଳଟା ଯଦି 7ଟା 28 ପରେ ଆସିଗଲା ଚତୁର୍ଥୀ ତିଥି, ତୃତୀୟା ତିଥି ହେଉଛି ଜୟା ତିଥି, ସେଥିରେ କାର୍ଯ୍ୟ କଲେ ସବୁ ଲୋକଙ୍କର ସଫଳତା ଆସେ। କିନ୍ତୁ ରିକ୍ତା ତିଥିରେ କୌଣସି କାର୍ଯ୍ୟ କଲେ ସେଥିରେ ସଫଳତା ମିଳେନି, ଅନେକ ବାଧକ ସୃଷ୍ଟି ହୁଏ। ଆମେ ଯଦି ଦେଖିବା ରଥ ଅନୁକୂଳ, ସେଇଟା ପ୍ରାୟ ଅପରାହ୍ନରେ ରଥ ଅନୁକୂଳ ହେଲା ବେଳକୁ ଚତୁର୍ଥୀ ତିଥି ଆସିଯାଇଛି। ତେଣୁ ଯେତେବେଳେ ଆମର ମୁହୂର୍ତ୍ତ ଜାତକ ମାନେ ଯେତେବେଳେ ଗୋଟେ କର୍ମ କରାଯିବ, ସେ କର୍ମ ସମୟର ତିଥିକି ଦେଖାଇବା, ତାହେଲେ ସେଇଟା ହେଇଗଲା ଚତୁର୍ଥୀ ତିଥି। ଚତୁର୍ଥୀ ତିଥି ଯେହେତୁ ରିକ୍ତା ତିଥି, କୌଣସି କାର୍ଯ୍ୟ କରାଯାଏ ନାହିଁ। ମୁଁ ଏଇଠି ଗୋଟିଏ କଥା କହିବାକୁ ଚାହେଁ, ଏ ବର୍ଷ ଗତ ବର୍ଷ ରାତି 2ଟା 50 ପର୍ଯ୍ୟନ୍ତ ତୃତୀୟା ତିଥି ଥିଲା, ତେଣୁ କିଛି ଅସୁବିଧା ନଥିଲା। ଚଳିତ ବର୍ଷ 7ଟା 28 ପର୍ଯ୍ୟନ୍ତ ତୃତୀୟା ତିଥି ରହିଛି। ମୁକ୍ତିମଣ୍ଡପ ପଣ୍ଡିତ ସଭା ହେଉ ବା ମୁକ୍ତିମଣ୍ଡପ ପଣ୍ଡିତ ସଭାର ଜ୍ଞାନ ଅଭାବ ଯୋଗୁଁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଗୋଟେ ସମନ୍ୱୟ ବୈଠକ ଡାକୁଛି, ସେଥିରେ ଯେଉଁମାନେ ସବୁ ରହୁଛନ୍ତି ସେମାନେ ହୁଅନ୍ତୁ, ସେମାନେ କେବେ ହେଲେ ଦେଖିଲେ ନାହିଁ ଯେ 7ଟା 28 ପର୍ଯ୍ୟନ୍ତ ତୃତୀୟା ଥାଇ କେଉଁ ବର୍ଷ ଅତୀତରେ ରଥ ଅନୁକୂଳ ହୋଇଛି। ଯଦି ଅତୀତରେ କେଉଁ ବର୍ଷ ରଥ ଅନୁକୂଳ ହୋଇଥିବ, ତାହେଲେ ସେଇଟାର ସେ ସୂଚନା ଦେଇଥିଲେ ଆମର ପରମ୍ପରା ମତେ ତାହା ଗ୍ରହଣ କରାଯାଇ ପାରିଥାନ୍ତା। କିନ୍ତୁ ଧାର୍ମିକ ମତେ ଚତୁର୍ଥୀରେ କୌଣସି ଭଲ କାମ, ଶୁଭ କାମ କରାଯାଏ ନାହିଁ। ସେଦିନ ବିବାହ ବ୍ରତ ବି କରାଯାଏ ନାହିଁ। ରିକ୍ତା ତିଥିରେ କୌଣସି କାର୍ଯ୍ୟ କଲେ ତାହା ସଫଳ ହୁଏ ନାହିଁ। କିନ୍ତୁ ସେଦିନ ରଥ ଅନୁକୂଳଟା ହେବା ଫଳରେ ଆମେ ଯେମିତି ଗତ ବର୍ଷ ରଥ ଅନୁକୂଳ ହେଇଥିଲା ରିକ୍ତା ତିଥିରେ, ଫଳାଫଳ ସମସ୍ତେ ଦେଖିଲେ। ତେଣୁ ଏଭଳି ଗୋଟେ ଅଶୁଭ ଦିନ ନିର୍ଘଣ୍ଟ ଅକ୍ଷୟ ତୃତୀୟା ହୁଏତ ବିବାଦୀୟ ହୋଇନପାରେ, କିନ୍ତୁ ରଥ ଅନୁକୂଳଟା ନିଶ୍ଚିତ ଭାବରେ ବିବାଦୀୟ ହୋଇଛି। ରିକ୍ତା ତିଥିରେ ରଥ ଅନୁକୂଳ ଆଦୌ ନୁହଁ।
କ୍ୟାପ୍ଟେନ ସ୍ୱୟଂ ସହିତ ରହିଛନ୍ତି।
ତା ପୂର୍ବ ଦିନ
ଯେଉଁ କଥା ଶ୍ରୀଯୁକ୍ତ ମିଶ୍ର କହୁଛନ୍ତି ବା ପଣ୍ଡିତ ମିଶ୍ର ଯେଉଁ କଥା କହୁଛନ୍ତି ଯେ ରିକ୍ତା ତିଥି, ବାସ୍ତବରେ ଏ ରିକ୍ତା ତିଥିରେ ଶୁଭ କାର୍ଯ୍ୟ କରିବା ଅଶୁଭ ବୋଲି ମନାଯାଏ ବା ରଥ କଥା ଯେତେବେଳେ ଆସୁଛି, ପ୍ରତିଟି ଓଡ଼ିଆଙ୍କ ଭାବାବେଗ ଆସ୍ଥାର କଥା ଏଠି ଆସୁଛି, ତ ଇଏ ଦ୍ୱନ୍ଦ୍ୱକୁ ଆମେ କେମିତି ଦୂର କରିବା? କ୍ୟାପ୍ଟେନ ସ୍ୱାଇଁ, ଆପଣଙ୍କ ଠାରୁ ମାନେ ସର୍ଟଲି ଜାଣିବାକୁ ଚାହିଁବି ଯେ ଗୋଟିଏ ଲୋକ ପାଖରେ ବା ଗୋଟିଏ ଭକ୍ତ ଏତେ ଦ୍ୱନ୍ଦ୍ୱ ଭିତରେ କେମିତି ଦୂର କରାଯିବ ଯେ ସେ କେଉଁ ଦିନ ପାଳିବେ ଅକ୍ଷୟ ତୃତୀୟା?
ଅକ୍ଷୟ ତୃତୀୟା ଯେଉଁ କହିଲେ ପଣ୍ଡିତ ମିଶ୍ର କହିଲେ ଯେ ଏଇଟା କେବଳ ଆଞ୍ଚଳିକ, ଏ ଶବ୍ଦଟା ଭାରତୀୟ। ଅକ୍ଷୟ ତୃତୀୟାଟା ସବୁ ଧର୍ମ ସିନ୍ଧୁ, ନିର୍ଣ୍ଣୟ ସିନ୍ଧୁ ଭଳିଆ ସାଂସ୍କ୍ରିଟ ବହି ଗୁଡ଼ାରେ, କର୍ମକାଣ୍ଡରେ ସବୁଠି ଲେଖା ହେଇଛି। ଏଇଟା ସର୍ବଭାରତୀୟ। ଏଇଟା କେବଳ ମୁଠି ଅନୁକୂଳ ଯେଉଁ ଶବ୍ଦଟା, ସେଇଟା ଆମର ପ୍ରାଦେଶିକ ଓଡ଼ିଶାରେ। ଅକ୍ଷୟ ତୃତୀୟାକୁ ନେଇକରି କୌଣସି କଣ୍ଟ୍ରୋଭର୍ସି ହେବା କଥା ନୁହେଁ, ପ୍ରକୃତ କଥା ଯେଉଁଟା କହୁଛନ୍ତି।
କହୁନି, ରଥ ଅନୁକୂଳ ଆଉ ମୁଠି ଅନୁକୂଳ କହିଛି।
ହଁ, ମୁଁ ଏବେ କହିବାକୁ ଚାହୁଁଛି ଯେ ଅକ୍ଷୟ ତୃତୀୟାକୁ ନେଇକରି କୌଣସି କଣ୍ଟ୍ରୋଭର୍ସି ଜିନିଷ ହେବା କଥା ନୁହଁ, ପ୍ରଥମ କଥା। ଯେଉଁଟାକି 19 ତାରିଖରେ ସର୍ବଭାରତୀୟ ସ୍ତରରେ ସେମାନେ ପାଳନ କରୁଥାନ୍ତୁ, ଓଡ଼ିଶାରେ ସେଇଟା କରାଯାଇପାରିବ। କିନ୍ତୁ ଏଇଠି ମୁଁ ପଣ୍ଡିତ ମିଶ୍ରଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ ଯେ ରଥ ନିର୍ମାଣ କାର୍ଯ୍ୟ ତୃତୀୟା ତିଥିରେ କରିବା ଉଚିତ, ଚତୁର୍ଥୀ ତିଥିରେ ଆରମ୍ଭ କରିବା କଥା। ଆରମ୍ଭ କଥା ହେଉଛନ୍ତି, ଯଦି ସେମାନେ ସକାଳୁ 20 ତାରିଖରେ ଭୋରୁ ଉଠି ଏଇସବୁ କାମ କରି ପୂଜା କରି ରଥ ନିର୍ମାଣ ଆରମ୍ଭ କରନ୍ତେ, ତାହେଲେ ତୃତୀୟା ତିଥିଟାରେ ସେମାନେ ଆରମ୍ଭ କରିପାରିବେ। କିନ୍ତୁ ଯଦି ସେମାନେ ଦିନ ଅପରାହ୍ନ 2ଟା, 3ଟା, 4ଟା ବେଳକୁ ଆରମ୍ଭ କରିବେ କି 12ଟା ବେଳକୁ ଆରମ୍ଭ କରିବେ, ତାହେଲେ ଏଇ ଦିନ ପାଳନ କରିକି ସେମାନେ ରିକ୍ତା ତିଥିରେ କୌଣସି ଶୁଭଫଳ ପାଇବେ ନାହିଁ। କିନ୍ତୁ 19 ତାରିଖରେ ଯଦି ସେମାନେ ଦିନ 11ଟା ପରେ ଆରମ୍ଭ କରୁଛନ୍ତି, ତାହେଲେ ପାଇବେ। ତେଣୁ ରିକ୍ତା ତିଥିରେ ଶୁଭ କାର୍ଯ୍ୟ କରାଯାଏ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଆମର ହେଉଛି ଯେ ତିନିଟା କଥା ଏଠି ଆସିଗଲାଣି। ଆମେ ଅକ୍ଷୟ ତୃତୀୟା ପାଳନ କେବେ କରିବା? ଖାଲି ତ ରଥକୁ ନେଇକରି ନାହିଁ, ବହୁତ କଥା ଅଛି ଓଡ଼ିଶାରେ। ମୁଠି ଲୋକ କିଣିବେ, ଏ ବହୁତ ଜିନିଷ ଅଛି। ତ ସେଗୁଡ଼ିକ ସବୁ ଲୋକ 19 ତାରିଖରେ କିଣିବା ଉଚିତ। ଏଥିପାଇଁ ଦିନ 11ଟା ପରଠାରୁ ପୁରା ଦିନ ଆଉ ରାତି ସନ୍ଧ୍ୟା ପର୍ଯ୍ୟନ୍ତ ଗହଣା ଦୋକାନ ଖୋଲା ଅଛି, ଦିନ ରୂପା ଦୋକାନ ଖୋଲା ଅଛି, ଦ୍ରବ୍ୟ ଯେଉଁଗୁଡ଼ା ଆପଣ କିଣିକି ଆଣିବେ ସେଗୁଡ଼ା ଖୋଲା ଅଛି।
ହୁଁ ହୁଁ
ତେଣୁ ଏଇଟା ପାଳନ କରେ, ଏଇଟା ଠିକ୍।
ତ 19 ତାରିଖ ଦିନରେ ହିଁ ଠିକ୍। ଆଜ୍ଞା।
କିନ୍ତୁ ଯେତେବେଳେ 19 ତାରିଖ 20 ତାରିଖର ସକାଳ 7ଟାରେ ଦୋକାନ ତ ଖୋଲି ନଥିବ, ତ ଅକ୍ଷୟ ତୃତୀୟାର କିଣିଲା ବେଳକୁ ଚତୁର୍ଥୀ ହେଇଯାଇଥିବ।
ହୁଁ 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 ହୁଁ
ଟେକ୍ନିକାଲି ଏଟା ଠିକ୍, କିନ୍ତୁ ବେଳେବେଳେ ଏମିତି ହୁଏ ସେ ଜିନିଷ ଭ୍ୟାଲିଡ଼ ଥାଇ ମଧ୍ୟ ସୂର୍ଯ୍ୟୋଦୟ ସମୟରେ ଯେଉଁ ତିଥିଟା ଫାଇନାଲ୍ ହେଇଯାଇଛି, ଉଦୟ ବାପିନୀ, ଉଦୟ ସମୟରେ ଯିଏ ବ୍ୟାପକ ଭାବରେ ଯେଉଁ ତିଥି ସେଇଟାକୁ ଧାର୍ଯ୍ୟ କରାଯାଇଛି।
ହୁଁ ହୁଁ
ସେଇଥିପାଇଁ ଭାରତୀୟ ଯେଉଁମାନେ ନର୍ଥ ଇଣ୍ଡିଆନ୍ ବା ୱେଷ୍ଟ ଇଣ୍ଡିଆନ୍, ପଶ୍ଚିମ ଭାରତର ଜ୍ୟୋତିଷମାନେ, ସେମାନେ 19 ତାରିଖକୁ ଧାର୍ଯ୍ୟ କରି ପକାଇଲେ।
ହୁଁ
କିନ୍ତୁ ଓଡ଼ିଶାରେ ଯେଉଁଟା କରିଛନ୍ତି, ଗୋଟେ ସୂତ୍ରରୁ ଦେଖିବାକୁ ଗଲେ ତ 20 ତାରିଖ ଠିକ୍ ଅଛି।
ହୁଁ
ଯଦି କିଣାକିଣି ଜିନିଷ କରିବା, ରଥ ଜିନିଷକୁ ତିଆରି କରିବା, ତାହେଲେ 19 ତାରିଖ ଠିକ୍ ଅଛି। ମୁଁ ସମ୍ପୂର୍ଣ୍ଣ ଏକମତ ପଣ୍ଡିତ ହରିଶଙ୍କର ମିଶ୍ରଙ୍କ ମତ ସହିତ।
ଆଜ୍ଞା, ପଣ୍ଡିତ ମିଶ୍ର, ଆପଣଙ୍କ ନିକଟକୁ ଯିବାକୁ ଚାହୁଁଛି। ଇଏ ହେଉଛି ଆସ୍ଥାର ସର୍ବୋଚ୍ଚ ପର୍ବ ବୋଲି ଯାହାକୁ କୁହାଯାଉଛି। ଏଠି ଜ୍ୟୋତିର୍ବିଦ ମାନେ କହୁଛନ୍ତି ଯେ ଶାସ୍ତ୍ର ମାନନ୍ତୁ, ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ କହୁଛି ଯେ ପରମ୍ପରା ହିଁ ଶେଷ କଥା। ଜାଣିବାକୁ ଚାହିଁବୁ, ପ୍ରଶ୍ନ ରହିବ ଯେ ଆସ୍ଥାର ମୂଳଟା କେଉଁଠି?
ଆଜ୍ଞା, ମୁଁ ମଧ୍ୟ ଠିକ୍ ସେଇ କଥା କହୁଛି।
ହୁଁ
ଆମର ଯଦି ପରମ୍ପରା ଠିକ୍, ମୁଁ ବିଗତ କିଛି ବର୍ଷର ପାଞ୍ଜି ଦେଖିଲି, ସବୁ ବର୍ଷ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ରହୁଥିଲା ତୃତୀୟା, ତେଣୁ ତୃତୀୟା ତିଥିରେ ରଥ ଅନୁକୂଳ ହେଉଥିଲା।
ହୁଁ ହୁଁ
ଏ ଚଳିତ ବର୍ଷ ସକାଳ 7:28 ପର୍ଯ୍ୟନ୍ତ ତୃତୀୟା ରହୁଛି।
ହୁଁ
ତେଣୁ ପରମ୍ପରା ଯଦି ଠିକ୍, ତାକୁ ମଧ୍ୟ ମୁଁ ଗ୍ରହଣ କରୁଛି, ତାହେଲେ ଅତୀତରେ କେଉଁ ବର୍ଷ ସାତ ଏଇ ତିଥି ଯେ କେବଳ ଏ ବର୍ଷ ପଡ଼ିଲା ତ ତା ନୁହଁ, ହୁଏତ 10 ବର୍ଷ, 15 ବର୍ଷ, 1982, 88, 92, 96 କେଉଁ ମସିହାରେ ଗୋଟେ ପଡ଼ିଥିବ।
ହୁଁ ହୁଁ ହୁଁ
କେଉଁ ବର୍ଷ 7:28 ପର୍ଯ୍ୟନ୍ତ ତୃତୀୟା ଥାଇ ସେଦିନ ରଥ ଅନୁକୂଳ ହେଇଛି, ସେଇ ଜିନିଷଟା ମୁଖ୍ୟ ପ୍ରଶାସକ ଯେତେବେଳେ ସମନ୍ୱୟ ବୈଠକ କଲେ ସେଇଟା ଦେଖିବାର ଥିଲା। ସେମାନେ କ'ଣ ଜାଣିପାରିଲେନି ଯେ 7:28 ପରେ ଆସୁଛି ରିକ୍ତା ତିଥି, ରିକ୍ତା ତିଥିରେ ଭଲ କାମ ହୁଏ ନାହିଁ?
ହୁଁ ହୁଁ
ଆଉ ଗୋଟେ କଥା ମୁଁ କହିଦେଉଛି ଆଜ୍ଞା, ବର୍ତ୍ତମାନ ଲୋକଙ୍କର ମାନସିକତା ଯେଉଁ ଆସିଛି ଅକ୍ଷୟ ତୃତୀୟାରେ ସୁନା କିଣିଲେ କିଣନ୍ତି ବୋଲି, ଆମର ଆଜ୍ଞା କେଉଁଠି ନାହିଁ।
ହୁଁ
ସେଦିନ ଆମର ସ୍ପଷ୍ଟ ଭାବେ ଲେଖା ହେଇଛି, ରୂପା, ଘିଅ, ଚନ୍ଦନ କାଠ, ଧାନ ଯଦି ଦାନ କରିବ ତାହେଲେ ଅକ୍ଷୟ ପୁଣ୍ୟ କୀର୍ତ୍ତି ମିଳିବ। କିନ୍ତୁ ଯଦି ସୁନା କିଣିଲେ ଯଦି ଲୋକଙ୍କର ଉନ୍ନତି ହେବ, ତାହେଲେ ଆଜ୍ଞା ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ ବିକୁଛନ୍ତି କାହିଁକି? ସେମାନେ ତ ନିଜେ କିଣନ୍ତେ। ଆଜ୍ଞା, ଇଏ କେବଳ ବ୍ୟବସାୟିକ ସଫଳତା ପାଇଁ ଗୋଟେ ପ୍ରଚାର।
ହୁଁ
ଅକ୍ଷୟ ତୃତୀୟାରେ ସୁନା କିଣିଲେ ଯେ ଲାଭ ହୁଏ ଏଇଟା କେଉଁଠି ଲେଖା ହେଇନି। କିନ୍ତୁ ହଁ, ଆମର ଅଳଙ୍କାର ଧାରଣ, ବିକ୍ରୟ ବାଣିଜ୍ୟ ଏ ତିଥି ଆମର ସବୁ ନିର୍ଣ୍ଣୟ କରାଯାଇଛି ପାଞ୍ଜିମାନଙ୍କରେ, ଆମେ ତାକୁ ଗ୍ରହଣ କରିପାରିବା।
ହୁଁ
କିନ୍ତୁ ଅକ୍ଷୟ ତୃତୀୟାରେ ସୁନା କିଣିବା ଆଦୌ କେଉଁଠି ଲେଖା ହେଇନି, କେବଳ ବ୍ୟବସାୟିକ ସଫଳତା। ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଆମର ଯେହେତୁ ତା ପୂର୍ବଦିନ 10:30 ପରେ ଆସୁଛି ତୃତୀୟା ଏବଂ କୃତିକା ନକ୍ଷତ୍ର ଭୋଗ ହେଇଯାଉଛି ଏବଂ ପରବର୍ତ୍ତୀ ଦିନ ମଧ୍ୟ ରୋହିଣୀ ନକ୍ଷତ୍ର ଭୋଗ ହେଉଛି, ଦୁଇଟାକ ନକ୍ଷତ୍ର ଭୋଗ ହେଉଥିବ, ତୃତୀୟା ତିଥି ଥିବ। ତେଣୁ ଡକ୍ଟର ସ୍ୱାଇଁ ଯାହା କହିଲେ 7:28 ଭିତରେ ରଥ ଅନୁକୂଳ ସମ୍ଭବ ନୁହଁ।
ଆଜ୍ଞା
କାହିଁକି ନା ଆମର ଭୋଗ ମଣ୍ଡପ ସରିଲା ପରେ ଆଜ୍ଞାମାଳା ଆସିକିରି ରଥ ଅନୁକୂଳ କରାଯାଏ।
ଆଜ୍ଞା।
ତେଣୁ କେବେ ହେଲେ 7:28 ପୂର୍ବରୁ ସମ୍ଭବ ହେବନି। ତେଣୁ ଯେତେବେଳେ ପାଞ୍ଜି ସମନ୍ୱୟ ବୈଠକ ବସିଥିଲା ସେମାନେ ସେଗୁଡ଼ାକ ତନ୍ନ ତନ୍ନ ଦେଖିବାର ଥିଲା।
ହୁଁ
କାରଣ ଏଇଟା ଯେତେବେଳେ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ଭିତରେ ଅକ୍ଷୟ ତୃତୀୟା ଯାତ୍ରାଟା ଆରମ୍ଭ ହେଉଛି ନା, ଚନ୍ଦନ ଯାତ୍ରା ମଧ୍ୟ ସେଇଦିନ ଆରମ୍ଭ।
ହୁଁ ହୁଁ
ତେଣୁ ଏଇ ଜିନିଷ ଯେତେବେଳେ ନିର୍ଣ୍ଣୟ କରାଯାଇଛି, ନିଶ୍ଚିତ ଭାବରେ ପରମ୍ପରାକୁ ସେମାନେ ଦେଖିନାହାନ୍ତି।
ହୁଁ
ପରମ୍ପରା ହେଉଛି ପୂର୍ବ କେଉଁ ବର୍ଷ ପାଞ୍ଜିରେ ଥିଲା ସେଇ ପାଞ୍ଜିଟାକୁ ସେ ଯଦି ସୂଚିତ କରିଥାନ୍ତେ ତାହେଲେ ଆଜି ଏ ଦ୍ୱନ୍ଦ୍ୱ ହୋଇନଥାନ୍ତା ବା ଆଜି ଆମେ ଆଲୋଚନା କରୁନଥାନ୍ତେ, ତା ସର୍ବଗ୍ରାହୀ ହେଇଥାନ୍ତା ଯେ ଅମୁକ ବର୍ଷ ପାଞ୍ଜିରେ 7:28 ପର୍ଯ୍ୟନ୍ତ ଥିଲା ତୃତୀୟା, ସେଦିନ ଅକ୍ଷୟ ତୃତୀୟା ପାଳନ କରାଯାଇଥିଲା।
ପଣ୍ଡିତ ମିଶ୍ର, ରଥ ଅନୁକୂଳ କେମିତି ହେବ? ଯେମିତି ଆପଣ କହିଲେ ଯେ ଚତୁର୍ଥୀ ପଡୁଛି, ତ ରଥ ଅନୁକୂଳ କେମିତି ହେବ?
ଶ୍ରୀମନ୍ଦିର ପ୍ରଶାସନ ତାକୁ ଦେଖିବାରେ ବ୍ୟର୍ଥ ହେଉଛି।
ପଣ୍ଡିତ ମିଶ୍ର, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ରଥ ଅନୁକୂଳ କେମିତି ହେବ? ପ୍ରତ୍ୟେକଟି ଓଡ଼ିଆଙ୍କ ଭାବାବେଗର କଥା, ବିଶ୍ୱ ପ୍ରସିଦ୍ଧ ବିଶ୍ୱ ନିୟନ୍ତାଙ୍କ ଇଏ ରଥଯାତ୍ରାର କଥା ଆସୁଛି, ରଥ ଅନୁକୂଳ କେବେ ହେବ, କେମିତି ହେବ?
ଆଜ୍ଞା, ରଥ ଅନୁକୂଳ ଆମର ଜୟା ତିଥି, ତୃତୀୟା ତିଥି, ଯାହାକି ଜୟା, ସେ ଜୟା ତିଥିରେ ଆମର ହେବା କଥା ରଥ ଅନୁକୂଳ ଏବଂ ତାହା ଯେହେତୁ ଅକ୍ଷୟ ତୃତୀୟା ନ ପଡ଼ିଥାଏ ସେଇଦିନ ହୁଏ।
ହୁଁ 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 ହୁଁ
ଆମର ଗୋଟେ ଜିନିଷ କହୁଛି, ଡକ୍ଟର ସ୍ୱାଇଁ ଯାହା କହିଲେ ମୁଁ ସହମତ, ଅକ୍ଷୟ ତୃତୀୟା ସର୍ବଭାରତୀୟ ପର୍ବ, କିନ୍ତୁ ଯେଉଁ ମୁଠି ଅନୁକୂଳ ଚାଷ ଭିତ୍ତିକ ପର୍ବ, ଆମର ଜଳବାୟୁକୁ ନେଇକରି ଆମର ମୁଠି ଅନୁକୂଳ ହୁଏ, ଅନ୍ୟ କେଉଁଠି ମୁଠି ଅନୁକୂଳ ହୁଏନି।
ଆଜ୍ଞା। ହୁଁ
ଆଉ ରଥଯାତ୍ରା କେବଳ ଓଡ଼ିଶାରେ ହୁଏ, ଆଉ ତ ଭାରତରେ କେଉଁଠି ହୁଏନି। କିନ୍ତୁ ଅକ୍ଷୟ ତୃତୀୟା ସର୍ବଭାରତୀୟ ପର୍ବ ଯେତେବେଳେ ଦିନ ନିର୍ଦ୍ଧାରଣ କରାଯାଇଥିଲା ସେତେବେଳେ ଏଇଟା ଦେଖିଥିଲେ ଆଜି ଏ ଦ୍ୱନ୍ଦ୍ୱ ହେଇନଥାନ୍ତା। ଅନ୍ତତଃ କେଉଁ ବର୍ଷ 7:28ରେ ତୃତୀୟା ସରିଲା ପରେ ଯଦି ହେଇଥାଏ ଅକ୍ଷୟ ତୃତୀୟା, ସେଇଟାକୁ ଯଦି ମୁଖ୍ୟ ପ୍ରଶାସକ ବା ତାଙ୍କର ଯେଉଁ ସମନ୍ୱୟ ବୈଠକରେ ନିଷ୍ପତ୍ତି କରିଥାନ୍ତେ, ତାହେଲେ ଆଜି ସମସ୍ତେ ଗ୍ରହଣ କରିଥାନ୍ତେ। କିନ୍ତୁ ଏକଥା ମୁଁ କହୁଛି, ଏ ଗତ ବର୍ଷ ଯେଉଁ ରଥଯାତ୍ରା ହେଲା, ତାର ରଥ ଅନୁକୂଳ ମଧ୍ୟ ରିକ୍ତା ତିଥିରେ ହେଇଥିଲା ଏବଂ ରିକ୍ତା ତିଥି
ନିହାତି ଏହାକୁ ଭକ୍ତଟିଏ କେମିତି ଗ୍ରହଣ କରିବ? ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ଲଗାତାର କ୍ୟାପ୍ଟେନ୍ ସ୍ୱାଇଁ ଯୋଡ଼ି ରହିଛନ୍ତି। କ୍ୟାପ୍ଟେନ୍ ସ୍ୱାଇଁ, ଆପଣଙ୍କ ନିକଟକୁ ଯିବାକୁ ଚାହୁଁଛି।
ଜଗତ ଜାଣିଲା।
ଇଏ ଦ୍ୱନ୍ଦ୍ୱ ଭିତରେ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ରହିଥିଲେ, ସେମାନେ ସ୍ପଷ୍ଟ କରିଛନ୍ତି ଯେ ଶ୍ରୀମନ୍ଦିର ପରମ୍ପରା ହେଉଛି ସ୍ୱତନ୍ତ୍ର।
ହଁ, ଶ୍ରୀମନ୍ଦିର ପ୍ରଶାସନର ଆଉ କିଛି ବାଟ ନାହିଁ।
ହୁଁ
ସେମାନେ ମାନେ ଡିପେଣ୍ଡ କରୁଛନ୍ତି ମୁକ୍ତି ମଣ୍ଡପ ପଣ୍ଡିତ ସଭା ବୋଲି ଗୋଟେ ଶବ୍ଦ ଅଛି, ତାରି ଉପରେ ସେମାନେ ଡିପେଣ୍ଡ କରୁଛନ୍ତି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ୟାରି ଭିତରେ ଆଉ ଗୋଟେ କଥା ଏବେ ଅକ୍ଷୟ ତୃତୀୟା ସହିତ ଯୋଡ଼ୁଛି। ଯେମିତି ପଣ୍ଡିତ ମିଶ୍ର କହିଲେ ଯେ ସୁନା ଦୋକାନୀ ମାନେ ବିକୁନାହାନ୍ତି, କାହିଁ ବିକୁଛନ୍ତି? ସେମିତି ଧନତେରାସ ବୋଲି ଗୋଟେ ଠକ ଜିନିଷ ଅଛି, ଲୋକ ଠକୁଛନ୍ତି ଦୋକାନୀମାନେ।
ହୁଁ ହୁଁ
ସେଦିନ କିଛି ଧନ ବିକିବାର ନାହିଁ। ସେଟା ହେଉଛି ଧନ୍ୱନ୍ତରୀ ତ୍ରୟୋଦଶୀ। ଧନ୍ୱନ୍ତରୀ ଜନ୍ମ ହେଇଥିଲେ, ସେଟା ଡକ୍ଟର୍ସ ଡେ। ଡକ୍ଟରମାନଙ୍କର ଯେମିତି ଦେବତାମାନଙ୍କର ସେ ହେଉଛନ୍ତି ଡକ୍ଟର, ସେଟା ଧନ୍ୱନ୍ତରୀ ତ୍ରୟୋଦଶୀ।
ହୁଁ
ତାକୁ ଧନ ତେରାସ, ତେରାସରୁ ରାସ କରିକି କାଟିଲେ ଧନ ତେରାସ ବୋଲି ଗୋଟେ କହିଲେ। କୌଣସି ପୁରାଣରେ ଲେଖା ନାହିଁ, କୌଣସି ବେଦରେ ଲେଖା ନାହିଁ, କୌଣସି ହିନ୍ଦୁ ସ୍କ୍ରିପ୍ଚରରେ ଲେଖା ନାହିଁ। ତାକୁ କରିକି ଲୋକଙ୍କୁ ଠକିକି କହିଲେ ଧନତେରାସରେ କିଣନ୍ତୁ, ଲୋକ ବି ପାଗଳ ଭଳିଆ କିଣୁଛନ୍ତି।
ହୁଁ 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 ହୁଁ
ସେଇଭଳିଆ ମୁକ୍ତିମଣ୍ଡପ ସଭା ଏକଥା ବାହାର କାହିଁ କଲା ନାହିଁ? ଗଣତି ମଣତି କେବେ ହେବ ତାର ମୁହୂର୍ତ୍ତ ବାହାର କରିନାହାନ୍ତି ସେମାନେ। ଗୋଟେ କିଏ ପଣ୍ଡିତ ଗୋଟେ କହିଦେଇଥିବେ ତାଙ୍କ ଭିତରୁ, ସୋ କଲ୍ଡ ପଣ୍ଡିତ, ସେ ଗଣତି ମଣତି ଆରମ୍ଭ ହେଲା।
ହୁଁ
ସୁନା, ରୂପା ଆଉ ଯେଉଁ ମୋତି ମାଣିକ, ଯେଉଁ ରତ୍ନ, ଆକୁ ୟାର ଡିଲିଂ କରିବା ପାଇଁ, ୟାର ଗଣନା କରିବା ପାଇଁ ତାର ସ୍ୱତନ୍ତ୍ର ତିଥି, ନକ୍ଷତ୍ର, ବାର, ଅଶୁଭ ବାର, ଫେରେ ଶୁଭ ଲଗ୍ନ, ସ୍ଥିର ଲଗ୍ନ, ଏମିତି ଭାଷ୍ଟ ଜିନିଷ ଏଗୁଡ଼ା ଅଛି, ସେଗୁଡ଼ା କିଛି ଆପ୍ଲାଏ କରୁନାହାନ୍ତି। ତେଣୁ ପ୍ରଶାସନର କାମ କିଛି ନାହିଁ ନା ରିସର୍ଚ୍ଚ କରୁଛି ମୁକ୍ତିମଣ୍ଡପ ସଭାରେ କେଉଁମାନେ ଅଛନ୍ତି ମେମ୍ବର, ସେମାନେ କେମିତି ମେମ୍ବର ହେଲେ, ତାଙ୍କର କ୍ୱାଲିଫିକେସନ୍ କ'ଣ, ପାଠ ପଢ଼ିଛନ୍ତି କି ନାହିଁ, ଜ୍ୟୋତିଷ ଶାସ୍ତ୍ର ପଢ଼ିଛନ୍ତି କି ନାହିଁ।
ହୁଁ
କାହିଁକିନା ତାଙ୍କ କଥାକୁ ହୋଲ୍ ଓଡ଼ିଆ ମାନିବେ। ବର୍ତ୍ତମାନ ଯେଉଁଟାକୁ ଜଗନ୍ନାଥଙ୍କର ମନ୍ଦିରରେ ଅନୁସରଣ କରାଯିବ, ସେଟା ହୋଲ୍ ଓଡ଼ିଶା ସାରା ମାନିବେ।
ହୁଁ ଆଜ୍ଞା।
ପ୍ରଶାସନର ଯେଉଁ ଦାୟିତ୍ୱ ହେବା କଥା, ଯେଉଁ କାମଟା କରିବା କଥା, ଯେଉଁ କ୍ୱେଶ୍ଚିନ୍ କରିବା କଥା ଯେ ଆପଣ କେଉଁ କେଉଁ ବେସିସ୍ରେ କରୁଛନ୍ତି, ବା ତାଙ୍କୁ କାଉଣ୍ଟର କରିବା ପାଇଁ ଆଉ ଗୋଟେ ପଣ୍ଡିତ ଦଳ ଗୋଟେ କ୍ରିଏଟ୍ କରିବା କଥା ଯେ ଆପଣ ଏମିତି କେମିତି କରୁଛନ୍ତି।
ହୁଁ ହୁଁ
ଯେମିତି ବିଗତ ଯେତେ ପାଞ୍ଜି ଆପଣ ପଛକୁ ଯିବେ, ଦେଖିବେ ଯେ ଯେଉଁ ରଥ ନିର୍ମାଣ କାର୍ଯ୍ୟଗୁଡ଼ିକ ସବୁଗୁଡ଼ିକ ସେଇ 12ଟା 1 2ଟା ବେଳକୁ ହେଇଛି।
ହୁଁ ହୁଁ
ବର୍ତ୍ତମାନ ତୃତୀୟ ତିଥିରେ ଯେତେବେଳେ ସେମାନେ ପାଉନାହାନ୍ତି, ଚତୁର୍ଥରେ କରିବେ, ଏ ପ୍ରଶ୍ନ ପଚାରିବା କଥା।
ହୁଁ
ଯେଉଁ ମହାଶୟ ଏ ଜ୍ଞାନ ମୁଣ୍ଡରେ ପୂରେଇଲେ ପ୍ରଶାସନର, ଆଜ୍ଞା 20 ତାରିଖ ଦିନ ଅକ୍ଷୟ ତୃତୀୟା ଠିକ୍ ଅଛି, ଅକ୍ଷୟ ତୃତୀୟା ପାଳନ ହେଇପାରିବ, କିନ୍ତୁ ରଥ ନିର୍ମାଣ କରିବା ଜିନିଷଟା ତ କେବେ ରିକ୍ତା ତିଥିରେ ହେଇପାରିବ ନାହିଁ।
ହୁଁ ହୁଁ ଆଜ୍ଞା ଆଜ୍ଞା
ତେଣୁ ଏକଥା ପ୍ରଶାସନ ଯଦି ନିଜେ ଭାବନ୍ତା, ଟିକେ ସାମାନ୍ୟ ଭାବରେ ଭାବନ୍ତା, ଏ କଣ୍ଟ୍ରୋଭର୍ସି ଆଡ଼କୁ ଆମକୁ ନିଅନ୍ତା ନାହିଁ।
ଆଜ୍ଞା।
ଜନସାଧାରଣ ବର୍ତ୍ତମାନ
ନିହାତି ସଂକ୍ଷେପରେ କ୍ୟାପ୍ଟେନ୍ ସ୍ୱାଇଁ ଜାଣିବାକୁ ଚାହିଁବୁ, ଇଏ ହେଉଛି ଆସ୍ଥାର ଯେଉଁ ଏକତା ରହିଛି, ଇଏ ଆଘାତ ଦେଉଛି କି ଯେଉଁ 2 ତାରିଖ ଭିତରେ ଦ୍ୱନ୍ଦ୍ୱ?
ହଁ, ଦବନି କେମିତି?
ହୁଁ
ଏଥିରେ ମୂଳ ଦୁଷ୍ଟ ହେଉଛନ୍ତି ପ୍ରଶାସନ, ସେକେଣ୍ଡ ଦୁଷ୍ଟ ହେଉଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା।
ଆଚ୍ଛା।
କ୍ଲିଅର?
ହୁଁ
ଏଇ ଦୁଇ ଜଣ ହେଉଛନ୍ତି ଲାଗିକିରି ଏଇଭଳିଆ ଜିନିଷ କରୁଛନ୍ତି। 4.5 କୋଟି ଓଡ଼ିଆଙ୍କର ବର୍ତ୍ତମାନ କନଫ୍ୟୁଜ୍ ହେଇଗଲେଣି। ବର୍ତ୍ତମାନ ଆମେ କେଉଁଦିନ ଅକ୍ଷୟ ତୃତୀୟା କରିବୁ?
ନିହାତି
ପାଞ୍ଜି ତ ସେମାନେ ଯାହା ଛପେଇବେ, କାଲି ମୁଁ ଗୋଟେ ପାଞ୍ଜି ଛପେଇବି, ଯାଇକି ମୁକ୍ତିମଣ୍ଡପ ସଭାରେ କହିବି, ଆଜ୍ଞା ମୋର ଏଇଟା ଟିକେ କରିଦିଅନ୍ତୁ, ଟିକେ ହାତ ଯୋଡ଼ି ପକେଇକିରି କହିଦେଲି, ମୋର ବି କ୍ଲିୟର ହେଇଯିବ।
ଆଜ୍ଞା।
ମୁଁ ସେଥିରେ ଲେଖିବି 21 ତାରିଖରେ ଅକ୍ଷୟ ତୃତୀୟା, କ୍ଲିଅର?
ହୁଁ
ତେଣୁ ମୁଁ ପ୍ରଶାସନ ଯଦି ଷ୍ଟ୍ରଙ୍ଗ ହେବନି, ଆଙ୍କୁଶ ଲଗେଇବନି, ଆଉ ସବୁବେଳେ।
ଓକେ, ପ୍ରଶାସନ ଷ୍ଟ୍ରଙ୍ଗ ହେବାର ଆବଶ୍ୟକତା ରହିଛି। ପଣ୍ଡିତ ମିଶ୍ର, ଆପଣଙ୍କ ଠାରୁ ସଂକ୍ଷେପରେ ଜାଣିବାକୁ ଚାହିଁବି, ଏ ଯେଉଁ 2 ତାରିଖ ବର୍ତ୍ତମାନ 19 ଏବଂ 20, ଏ 2 ତାରିଖ ଯେତେବେଳେ ସାମ୍ନାକୁ ଆସୁଛି, ଇଏ ଭକ୍ତଙ୍କର ଆସ୍ଥା ଉପରେ ଗୋଟେ ଆଘାତ ଦେଉଛି, ଯେଉଁ ଏକତା ରହିଛି ତା ଉପରେ ଗୋଟେ ଆଘାତ ଦେଉଛି ବୋଲି ଆମେ କହିପାରିବା? ଓକେ, ଆମର ଯୋଗାଯୋଗ ହୋଇପାରୁନାହିଁ। ଯେଉଁ କଥା ଆମେ ଆଲୋଚନା କରୁଥିଲୁ କ୍ୟାପ୍ଟେନ୍ ସ୍ୱାଇଁ, ଇଏ ହେଉଛି ଭକ୍ତଙ୍କର ଭାବାବେଗର କଥା, ଆସ୍ଥାର ବିଶ୍ୱାସ କଥା। ତ ବାସ୍ତବରେ ଲୋକଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ସଂକ୍ଷେପରେ ଯେ ଲୋକେ କେଉଁ ଦିନ ମାନିବେ, 19 ତାରିଖ ନା 20 ତାରିଖ? ଶେଷ ରିଆକ୍ସନ କ'ଣ ରଖିବେ?
19 ତାରିଖ ଏଥିପାଇଁ ମାନିବାକୁ ପଡ଼ିବ, କାହିଁକି ନା ସେଦିନ ପ୍ରକୃତରେ କିଛି ନିୟମ ଯେଉଁ ସଂସ୍କୃତ ସ୍କ୍ରିପ୍ଚର୍ସ ଗୁଡ଼ିକ ଅଛି, ସେ ଅନୁସାରେ ଅକ୍ଷୟ ତୃତୀୟାଟା ବେଶୀ ଭ୍ୟାଲିଡ଼ ହେଉଛି, ସେ କାମଟା ହେଇପାରିବ।
ଆଜ୍ଞା ଆଜ୍ଞା ଆଜ୍ଞା
ଯଦି ରଥ କଥା ଭାବିବା, ଜଗନ୍ନାଥଙ୍କ କଥା ଭାବିବା, ସେଦିନ ଫେରେ ସେଇଦିନ ବି କରିବା କଥା।
ଆଜ୍ଞା
କିନ୍ତୁ ଏଥିରେ ଅକ୍ଷୟ ତୃତୀୟାରେ ଯଦି ଚାଷୀ ସକାଳୁ 20 ତାରିଖର ସକାଳୁ ଯାଇକି ସେ ବୁଣାବୁଣି ଆରମ୍ଭ କରିବ, ତାହେଲେ 7ଟା କେତେ ପର୍ଯ୍ୟନ୍ତ ଅଛି, ସେ ତାର ସେଟା କରିପାରିବ 20 ତାରିଖ ଦିନ। କିନ୍ତୁ ଯେଉଁ ଚାଷୀ ଦିନ 10ଟା 11ଟା 12ଟା ବେଳକୁ ଚାଷ କ୍ଷେତକୁ ଯିବ ଅକ୍ଷୟ ତୃତୀୟା ପାଳନ କରିବା ପାଇଁ, ତାହେଲେ ସେ 20 ତାରିଖରେ ତାକୁ ତୃତୀୟା ମିଳୁନାହିଁ, ତାକୁ ଚତୁର୍ଥୀ ମିଳୁଛି, ରିକ୍ତା ତିଥି ମିଳୁଛି, ଯେଉଁଟାକି ରିକ୍ତା ହେଉଛି 4, 9 ଆଉ ଚତୁର୍ଦ୍ଦଶୀ, ଚତୁର୍ଥୀ, ନବମୀ ଆଉ ଚତୁର୍ଦ୍ଦଶୀ। ତେଣୁ ବର୍ତ୍ତମାନ ଏ କଣ୍ଟ୍ରୋଭର୍ସିଟା ମୁଁ କେବଳ କହିଲେ ସମାଧାନ ହେଇଯିବନି। ଏଇଟା ସରକାର ପ୍ରସ୍ତୁତ ବାର ବାର ହେଉନାହାନ୍ତି। ଏଇଟା 5-10 ବର୍ଷ ହେଲାଣି ଏ ନାଟକ ଚାଲିଛି, ସରସ୍ୱତୀ ପୂଜାକୁ ନେଇକରି, ଦୁର୍ଗା ପୂଜାକୁ ନେଇକରି, କାଳୀ ପୂଜାକୁ
ଭକ୍ତମାନଙ୍କ ଆସ୍ଥା ପାଇଁ ଗୋଟିଏ ଏକମତ ହେବା ଦରକାର, ତାରିଖ ମଧ୍ୟ ଗୋଟେ ଏକମତ ଭାବରେ ଆସିବା ଦରକାର, ନିହାତି ଜରୁରୀ ରହିଛି। ବହୁତ ବହୁତ ଧନ୍ୟବାଦ ଜଣାଇବି। ଆମ ସହିତ କ୍ୟାପ୍ଟେନ୍ ମାନସ ରଞ୍ଜନ ସ୍ୱାଇଁ, ଜ୍ୟୋତିଷ ବିଜ୍ଞାନ ଆମ ସହିତ ଯୋଡ଼ିଥିଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଆମ ସହିତ ପଣ୍ଡିତ ହରିଶଙ୍କର ମିଶ୍ର, ଜ୍ୟୋତିର୍ବିଦ ଆମ ସହିତ ଯୋଡ଼ିଥିଲେ, ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।